ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ ପ୍ରକ୍ରିୟା। 70ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀରେ ପଡୁଛି ଭୋଟ। 699 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ଭୋଟ୍ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜନିବାସ ମାର୍ଗ ସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ବୁଥକୁ ଯାଇ ପତ୍ନୀଙ୍କ ସହ ଭୋଟ୍ ଦେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭି ସକ୍ସେନା। ନିର୍ମାଣ ଭବନ ସ୍ଥିତ ବୁଥରେ ଭୋଟ୍ ଦେଇଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଆପ୍ ନେତା ମନୀଷ ସିସୋଦିଆ ପ୍ରମୁଖ ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ମୋଟ 1 କୋଟି 56 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଭୋଟ କେନ୍ଦ୍ର ଆଗରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଲାଣି। ତେଣୁ ଇଏ ସବୁ ଯେତେବେଳେ ପ୍ରକ୍ରିୟା ଚାଲିଛି, ମୋଟ 70ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀରେ ଭୋଟ ପଡୁଛି ଏବଂ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ବୁଥରେ, ମତଦାନ କେନ୍ଦ୍ରଗୁଡ଼ିକରେ ଭୋଟରମାନେ କିଭଳି ସୁରୁଖୁରୁରେ ଭୋଟ ଦେଇ ଆସିବେ, ତାକୁ ନେଇ ମଧ୍ୟ ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦିଲ୍ଲୀରୁ ଚିଫ୍ ରିପୋର୍ଟର ସବନମ ମାଦିନୀ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଦିଲ୍ଲୀର ସଙ୍ଗମ ବିହାର କନଷ୍ଟିଟ୍ୟୁଏନ୍ସିରେ ଅଛୁ ଏବଂ ଏଠାରେ ଆପଣ ଭିଡ଼ ଦେଖିବାକୁ ପାଉଥିବେ, କେତେ ଭିଡ଼ ଅଛି ଲୋକମାନଙ୍କର। ଇଏ ସେ ସ୍କୁଲ ଯୋଉଠି ଜୀବନ ଜ୍ୟୋତି ପବ୍ଲିକ ସ୍କୁଲ ରହିଛି, ଯୋଉଠି ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ଏଇ ଭିତରକୁ ଲୋକମାନେ ଯାଇକି ଭୋଟ ଦେଉଛନ୍ତି। ଏବଂ ସଙ୍ଗମ ବିହାରରେ ପାଖାପାଖି 10,000ରୁ ଅଧିକ ଓଡ଼ିଆ ରହୁଥିବେ, ତାଠୁ ଅଧିକ ଓଡ଼ିଆ ରହୁଥିବେ ଏବଂ ଆପଣ ଭିଡ଼ ଦେଖିପାରୁଛନ୍ତି କିଭଳି ଭାବେ ଲୋକମାନେ ଲାଇନରେ ଅଛନ୍ତି ନିଜର ମତଦାନକୁ ସାବ୍ୟସ୍ତ କରିବା ପାଇଁ। ଏଇଠି ଅନେକ ସମୟ ହେଲା ରହିଲେଣି, ଅନେକ ବର୍ଷ ହେଲା ହେଲାଣି, ଅନେକ ଇଲେକ୍ସନ ଦେଖିଲେଣି। ବର୍ତ୍ତମାନର ଇଲେକ୍ସନ ଯଦିଓ ଓଡ଼ିଆମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି, କ'ଣ ମୁଦ୍ଦା ରହିଛି? ଆପଣ କାହାକୁ ଦେଖିକି ଆଜି ଭୋଟ୍ ଦେଇଛନ୍ତି? ଆପଣ ଭୋଟ୍ ଦେଇଛନ୍ତି, ପ୍ରଥମ ପ୍ରଶ୍ନ।
ମୋର ଆଗ ବୁଥ୍, ଆଉ ଗୋଟେ ବୁଥ୍ ଅଛି। ଏଠି ଓଡ଼ିଆ ଲୋକ ବହୁତ, ମାନେ ବହୁତ ଅଛନ୍ତି। ସେଟା ଟିକେ ଏଇଟା ଅର୍ଗାନାଇଜ କରୁଛୁ। ମୋର ସେଣ୍ଟ୍ରାଲ ସ୍କୁଲ ଏଇଠି ଅଛି। ମୁଁ ସେ ବୁଥ୍, ମୁଁ ଆ ପରେ ମୁଁ ସେଠିକି ଯିବି ଦେବା ପାଇଁ। ଏଠି ଓଡ଼ିଆଙ୍କର ମୁଦ୍ଦା ଅଛି, ଓଡ଼ିଆଙ୍କର କି ଏଠି ଗୋଟେ ସ୍କୁଲ ନାହିଁ, କି ଏଠି ବସି ଗୋଟେ ଆମର କହୁଛନ୍ତି ଏଠି ଆଙ୍କର ଏଇ ଜାଗାରେ ଅଛି ଗୋଟେ ମନ୍ଦିର କରିବା, ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଦରକାର, ମନ୍ଦିର କରିବା, ଆମେ ବସିବାକୁ ଗୋଟେ ଜାଗା ଦରକାର।
ଏଇଠି ଭୋଟ୍ କେତେ ଦିନ ହେଲାଣି ଦଉଛନ୍ତି?
ମୁଁ ଆସିକି ହେଇଗଲା 27 ବର୍ଷ ହେଇଗଲା ମୋତେ, 27 ବର୍ଷ ହେଇଗଲା।
ତ କ'ଣ ମୁଦ୍ଦା ରହିଛି? କ'ଣ ଭୋଟିଂ କରିସାରିଲେଣି?
ହଁ, ଭୋଟିଂ କରିସାରିଲେଣି।
ଟିକେ ଦେଖେଇଦେବେ ଆମ କ୍ୟାମେରାରେ ଆପଣ।
ଭୋଟିଂ କରିସାରିଲେଣି।
କ'ଣ ଓଡ଼ିଆଙ୍କ ମୁଦ୍ଦା ରହୁଛି କିମ୍ବା କୋଉ ମୁଦ୍ଦାକୁ ଦେଖିକି ଆଜି ଆପଣ ଭୋଟ?
କମ୍ ସେ କମ୍ ଆମର सबसे बड़ा ସିଚୁଏସନ୍ ହେଉଛି ଯେତେ ଆମକୁ କୌଣସି ଗୋଟେ ବଚ୍ଚାକୁ ସ୍କୁଲ ଛାଡ଼ୁଛ, ବର୍ଷା ଟାଇମ୍ରେ ଆଣିବାର ଇମ୍ପସିବଲ୍, 4 ଫୁଟ ପାଣି। ସେ ଡ୍ରେନ୍ର ଯେଉଁ ଆମକୁ ପ୍ରବଚନ ଦିଆହେଲା, ଏମିତି କରିଦେବ ସେମିତି, ଏସବୁ ଦୁଇଟା ଇଲେକ୍ସନ୍ ଆମେ ଦେଖି ସାରିଲୁଣି।
କିଛି କାମ କରିନି।
କାମ ବର୍ତ୍ତମାନର ସିଚୁଏସନ୍ ପରିବର୍ତ୍ତନ ବହୁତ ଜରୁରୀ।
କିଛି ମହିଳାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନେ କ'ଣ କହୁଛନ୍ତି। मैडम, मेंटली प्रिपेयर है आप किसको वोट देंगी और क्या रहेगा आपका मेन इशू जिसको देख के आप वोट देंगी? One first time voter?
So I don't really know who I'm going to vote. I'll see. I hope so. आपसे नहीं हुआ, नी जर्क रिएक्शन लगा लास्ट में, जो एकदम से रोड बनाया, इतना सबको प्रॉब्लम हुआ, तो I am hoping so.
Madam, क्या वोट देने आई हैं अभी तक आप? कैसे यहाँ पे सुविधा सारी ठीक है?
हाँ, बिल्कुल ठीक है। सुविधा जो भी है, जिस तरह से संगम विहार है उस हिसाब से सुविधाएं की जो बात करें वो बरसात में होती है, किस तरीके से निकलते हैं, जिसका अभी तक कोई इलाज नहीं हुआ।
तो इस बार क्या सोच के आई हैं आप?
हर बार सोच कर आते हैं, इस बार क्या, हर बार उम्मीद करते हैं कुछ तो अच्छा होगा संगम विहार के लिए, पर देखते हैं।
मेन मुद्दा क्या है संगम विहार के, मेन प्रॉब्लम क्या है?
मेन जो है यहाँ पर प्रॉपर मेंटेनेंस, प्रॉपर तरीके से काम नहीं होता, जिस चीज़ के बारे में ध्यान देना चाहिए। जगह जगह स्वीपर क्यों नहीं आते यहाँ पे प्रॉपरली? क्यों लोग इतना शॉप्स है, क्यों 10 रुपए देकर सफाइयाँ नहीं हो सकती? इतने लोग बीमार होते हैं, क्यों होते हैं? क्योंकि सबकी जो एक होता है ना, सबका इनपुट होता है, वो नहीं है।
ବୟସ୍କ ମହିଳା ମଧ୍ୟ ଏଠି ଆସିଛନ୍ତି ଯିଏକି ଭୋଟ୍ ଦେଇଛନ୍ତି ଏବଂ ସେ ମଧ୍ୟ ଏଠି ଭୋଟ୍ ଦେଇକି ଯାଉଛନ୍ତି। माता जी, कुछ बोल पाएंगी? यहाँ पे आप जब लेके आए थे, हम देख रहे हैं कि यहाँ पे किस तरह का ये है, तो कुछ असुविधा हुई है सारा?
फैसिलिटीज़ बहुत अच्छी हैं।
बच्चों को पढ़ाଇବା बहुत मुश्किल, ପାଣିର ବହୁତ ପ୍ରୋବ୍ଲେମ, बहुत मुश्किल बच्चों को इधर पढ़ाया।
वोटिंग का व्यवस्थाएं कैसी थी और कैसा लगा आपको?
अच्छा था, बढ़िया है, सभी अच्छा है।
और क्या ये जो समस्या है आपकी ड्रेनेज की, पिछले 10 साल की जो सरकार है, कुछ समाधान हुआ है या आपने क्या सोचा है इस बार?
सब हुआ है समाधान, अब जैसे उन लोगों की मर्जी, क्या कर सकते हैं।
समाधान हुआ है?
हाँ।
कुछ प्रॉब्लम नहीं है आपके गली में?
नहीं।
ସମସ୍ତଙ୍କର जो ସଙ୍ଗମ ବିହାର କନଷ୍ଟିଟ୍ୟୁଏନ୍ସିର ମୁଖ୍ୟ ମୁଦ୍ଦା ରହିଛି ଡ୍ରେନେଜର ସମସ୍ୟା।
ମୁଖ୍ୟ ମୁଦ୍ଦା ରହୁଛି ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ। ଏଇ ଜିନିଷ ସଙ୍ଗମ ବିହାରର ପ୍ରକୃତ ମୁଦ୍ଦା ରହିଛି ଏବଂ ଅନେକ ଗୁଡ଼ିଏ ଇସ୍ୟୁଜ୍ ରହିଛି। ବିନା ବର୍ଷାରେ କୌଣସି ପ୍ରକାର ନାଳିର ମଧ୍ୟ ସଫେଇ ହେଉନାହିଁ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଆମେ ଆପଣଙ୍କୁ ଦେଖାଉଛୁ ମଧ୍ୟ। ତ ଲୋକଙ୍କ ଆଶା ରହିଛି ସରକାର ଯିଏ ବି ସରକାର ଆସୁ, ସେ ଲୋକଙ୍କ ପାଇଁ କାମ କରୁ, ଲୋକଙ୍କ ମୁଦ୍ଦାକୁ ନେଇକି କାମ କରୁ, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରୁ। ଦିଲ୍ଲୀର କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।
ତେବେ ଭୋଟ୍ ଦେଉଛନ୍ତି ଭୋଟରମାନେ। ଅନେକ ଗୁଡ଼ିଏ ମୁଦ୍ଦା ରହୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ବର୍ଷ ବର୍ଷ ଧରି, ଦିନ ଦିନ ଧରି ଅନେକ କିଛି ସମସ୍ୟା ରହୁଛି। ସେସବୁ ସମସ୍ୟାର ସମାଧାନ ଚାହୁଁଛନ୍ତି, ପରିବର୍ତ୍ତନ ବି କିଛି ଭୋଟର ଚାହୁଁଛନ୍ତି। ତେଣୁ ଏ ସବୁକୁ ଆଖି ଆଗରେ ରଖି ଆଜି ଭୋଟ୍ ଦେଉଛି ଦିଲ୍ଲୀ। ଏବେ ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା।
I've been an early voter, a Delhi voter, and I think the public is in a mood for change.
गर्दी की लड़ाई है और आज अभी मैंने कालका माई का आशीर्वाद लिया है और मुझे पूरा भरोसा है कि इस धर्म युद्ध में कालका माई का आशीर्वाद सच्चाई के साथ, सत्य के साथ, काम के साथ रहेगा और दिल्ली के लोग भी इस धर्म युद्ध में काम को, सच्चाई को, अच्छाई को अपना वोट जरूर देंगे।
दिल्ली वालों की बेहतर जिंदगी के लिए वोट डालकर आया हूँ। और भाई माइक के नीचे कर दो। हम वोट डालने जा रहे हैं। मैं दिल्ली के लोगों से भी अपील करूंगा कि अपने बच्चों की अच्छी शिक्षा के लिए, अपने परिवार के लोगों के अच्छे स्वास्थ्य के लिए, दिल्ली में बिजली पानी के लिए, इन सब के लिए वोट डालें।
तो बड़ी ब्रिस्क पोलिंग यहाँ पे हो रही है और मुझे बड़ी खुशी है कि लोग जो हैं सुबह सुबह सर्दी के अंदर भी, आज हालांकि उतनी सर्दी नहीं है, निकल करके वोट डाल रहे हैं और ये बड़ी खुशी की बात है और काफ़ी अच्छी पोलिंग यहाँ पे हो रही है। और मैं सभी मतदाताओं से अनुरोध करूँगा कि बाहर निकलें और आकर के वोट दें। ये
मैं सबसे अपील करती हूँ, स्पेशली यूथ से, ज़्यादा से ज़्यादा लोग बाहर आएँ और अपना वोट ज़रूर डालें। आपका वोट बहुकीमती है, दिल्ली का भविष्य यही तय करेगा। मैंने दिल्ली और देश के विकास के लिए वोट करा है, आप सब भी ज़रूर वोट करें।
मैं तो ये कहूँगा, आइए वोट करिए। आप निष्ठा के लिए वोट करिए, आप ईमानदारी के लिए वोट करिए, आप उनके लिए वोट करिए जो काम कर सकते हैं, वो जो ईमानदारी से आपके बीच में अपनी बातें रखते हैं और एक अच्छी सरकार बना सके, उनके लिए वोट करिए।
दिल्ली को एक बदलाव चाहिए। मुझे उम्मीद है कि दिल्ली के वोटर आज इसी उत्साह और चाह के साथ वोटें डालेंगे।
बहुत ही अच्छा अरेंजमेंट है, स्पेशली इन दो बूथ्स पे बड़े सुंदर स्कूल में अरेंजमेंट किया हुआ है और बड़ा अच्छा लगा आज वोट डाल के। और ये जो डेमोक्रेसी का फेस्टिवल है, मेरी अपील है कि सारे दिल्ली वासी आएँ और अपने वोट के अधिकार को का इस्तेमाल करें।
वोटर्स आ रहे हैं, उनका बहुत ध्यान रखा जा रहा है, फैसिलिटेशन पूरी हो रही है, गाइड करने के लिए, फैसिलिटेट करने के लिए स्टाफ मौजूद है और बहुत ही एक अच्छा एक्सपीरियंस महसूस हो रहा है मुझे भी और बाकी भी जो वोट देने आए उनसे भी बात की।
अच्छे मोहल्ला क्लिनिक बनाने के लिए, अच्छा इलाज के लिए, अस्पतालों के लिए, दिल्ली के विकास के लिए वोट डालें सब लोग, ऐसा मेरी सब लोगों से विनती है। जाहिर तौर पे जो काम करेंगे उन्हीं को जनता वोट देगी।
दिल्ली के लोग बहुत समझदार हैं, बहुत समझदार हैं और उन पर पूरा विश्वास है।
केंद्र सरकार ने जिस तरह दिल्ली की सरकार पर कब्जा किया है लेफ्टिनेंट गवर्नर के माध्यम से, और दिल्ली की जनता की जो बुनियादी अधिकार है अपने चुनी हुई सरकार को फ्रीली चलने के लिए, वो उससे वंचित किया है, उसके खिलाफ हमने वोट दिया है।
हम यही अपील करेंगे सबको, हमको वोट करना है, सब करें, बहुत अच्छा है, बहुत अच्छा इंतज़ाम इलेक्शन कमीशन के द्वारा है।
कि आप सभी लोग, सभी दिल्ली वासी मतदान करने जरूर जाएं और मैं यही अपील करना चाहूँगा सभी दिल्ली वासियों से कि अपना मतदान अच्छी शिक्षा के लिए, अच्छे स्वास्थ्य के लिए, बच्चों के आगे के भविष्य के लिए और दिल्ली के विकास के लिए अपना मतदान करें। और मेरा वोट तो मुफ्त बिजली और अच्छी शिक्षा के लिए मेरा वोट है।
आज बहुत महत्वपूर्ण दिन है। बहुत सुबह जा कर के हमने भी अपना मतदान अपने बूथ पे किया। मैं दिल्ली वासियों से आग्रह करूंगा, घरों से निकलिए, वोट डालिए। ये एक ऐसा त्यौहार है जो जन जन का त्यौहार है, इसमें शिरकत करिए। रही बात आरोप प्रत्यारोप की, तो अब तो ये हर चुनाव का चरित्र सा बन गया है बीते 10-11 वर्षों में, लेकिन एक सामूहिक चिंतन आवश्यक है।
दिल्ली पूरी तरह से बर्बाद हो गई। दिल्ली की बदहाली पर दिल्ली के लोग मोटे मोटे आंसू रो रहे हैं। लोगों का ये भी कहना है कि दिल्ली को पिछले 10 सालों में बहुत ही बेदर्दी के साथ आम आदमी पार्टी के नेताओं ने लूटा है। दिल्ली के लोगों की ये भी शिकायत है, आज हमें पीने का पानी नहीं मिल रहा है, हम बूंद बूंद पानी के लिए तरस रहे हैं, सड़कें टूटी पड़ी हैं, कोई नया हॉस्पिटल खुला नहीं, कोई नया स्कूल नहीं खुला।
ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ଭୋଟର ସାମ୍ନାକୁ ଆସିଛନ୍ତି ଏବଂ ସେ ସମସ୍ୟାର ସମାଧାନର ଆଶା ନେଇ ଆଜି ଭୋଟ୍ ଦେଉଛି ଦିଲ୍ଲୀ। ଅଧିକ ଆଲୋଚନା କରୁଛନ୍ତି ଆମ ସହଯୋଗୀ ସବନମ ମାଦିନୀ।
ଦେଖନ୍ତୁ, ଦିଲ୍ଲୀର ଆମେ ଆଉ ଗୋଟେ କନଷ୍ଟିଟ୍ୟୁଏନ୍ସି ଆସିଛୁ, ଯୋଉଟାକି ସଙ୍ଗମ ବିହାର ପାଖରେ ରହୁଛି, ଦେଉଲି କନଷ୍ଟିଟ୍ୟୁଏନ୍ସି। ସେଠାରେ ମଧ୍ୟ ଅନେକ ଓଡ଼ିଆ ରହିଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟା କ'ଣ ରହିଛି? ଭୋଟିଂ ସକାଳୁ ଚାଲିଛି, ସକାଳ 7ରୁ ଭୋଟିଂ ଚାଲିଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଭୋଟିଂ ପ୍ରକ୍ରିୟା ଚାଲିବ। ତେଣୁକରି ଦିନ ଯେମିତି ଯେମିତି ବଢ଼ି ଚାଲୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ଭୋଟିଂ କରିବା ପାଇଁ ଅଧିକ ମଧ୍ୟ ବଢ଼ି ଚାଲୁଛି। ଆମେ ଆଲୋଚନା କରିବା, କିଛି ଲୋକ ଆପଣ ଏଠାରେ ଦେଖୁଛନ୍ତି ଅପେକ୍ଷା କରିଛନ୍ତି ନିଜ ନମ୍ବର ଆସିବା ପାଇଁ। କିଛି ଲୋକ ଭୋଟ ଦେଇସାରିଛନ୍ତି ଏବଂ କିଛି ଲୋକ ଭୋଟ ଦେବେ। ଏବଂ ଆଗରୁ ଯଦି ଆପଣ ଦେଖିବେ ତ ସମସ୍ତ ଦଳର ଯେଉଁ ଫ୍ୟାସିଲିଟେଟର୍ସ ମାନେ ବସିଛନ୍ତି, କାର୍ଯ୍ୟକର୍ତ୍ତା ଏଠି ବସିଛନ୍ତି ନିଜ କାମ କରିବା ପାଇଁ। ଦେଉଲି କନଷ୍ଟିଟ୍ୟୁଏନ୍ସିରେ କେମିତି ସିଚୁଏସନ୍ ରହିଛି ତାହା ଆଲୋଚନା କରିବା। ସାର୍, ଆପଣ ଭୋଟ କରିସାରିଛନ୍ତି?
ହଁ, ମୁଁ ଭୋଟ କରିସାରିଛି। ଆମର ଏଠି ଏ ଯେଉଁ କ୍ଷେତ୍ର, ଇଏ ହେଉଛି ସଙ୍ଗମ ବିହାର ଆଉ ଦେଉଳି କ୍ଷେତ୍ରରେ ଇଏ ଇଲେକ୍ସନ୍ ଚାଲିଛି। ଏଠି ଆମର ଓଡ଼ିଆ ସମାଜର କମ୍ ସେ କମ୍ ଆପଣ ଦେଖିବେ ତ 50,000 ଲୋକ ଅଛନ୍ତି। ସମସ୍ତଙ୍କର ଘର ବାଡ଼ି ବି ଅଛି। ଭୋଟର କମ୍ ସେ କମ୍ 50,000 ଭୋଟ ଅଛି। କିନ୍ତୁ ଗୋଟିଏ ସମସ୍ୟା ରହୁଛି କ'ଣ ଆମର ଓଡ଼ିଆମାନଙ୍କ ପାଇଁ, ମାନେ ଇଏ ବର୍ତ୍ତମାନ ଏଇଖା ଇଲେକ୍ସନରେ ସବୁ ଲୋକ ଆସୁଛନ୍ତି, ବହୁତ ଲୋକଙ୍କର ଭୋଟ ସବୁ କଟିଯାଇଛି। ତ କିଏ କାଟିଛି ଆମେ ଆଉ ଜାଣିପାରିଲୁନି। ଲୋକ ଆସି ଆମକୁ ସବୁ
ଆଚ୍ଛା, ଓଡ଼ିଆ ମାନଙ୍କର ବି ଅନେକ ଭୋଟ କଟିଯାଇଛି।
ବହୁତ ଭୋଟ କଟିଛି। ବର୍ତ୍ତମାନ ଏଠି 2-4 ଜଣ ଥିଲେ, ମୋତେ ଆସି କହିଲେ ସାର୍ ଏଇଭଳିଆ ଆମର ଭୋଟ କଟିଯାଇଛି। ମୁଁ କହିଲି କିଛି କଥା ନାହିଁ, ବର୍ତ୍ତମାନ ତ କିଛି କରିହେବନି।
କିଏ ଅଛନ୍ତି ଏଠି ଯାହାର ଭୋଟ କଟିଛି? ଯଦି ଟିକେ ସାମ୍ନାକୁ କିଏ ଆସିପାରିବେ। ଦେଖନ୍ତୁ, ଏଠି ମଧ୍ୟ ସମସ୍ୟା ଆସୁଛି, ଯେତେବେଳେ ଲୋକମାନେ ଭୋଟିଂ କରିବାକୁ ଆସୁଛନ୍ତି, ସେମାନଙ୍କର ଭୋଟ କଟିଛି, ଅନେକ ଗୁଡ଼ିଏ କଥା କହୁଛନ୍ତି। କେତେଟା ଭୋଟ କଟିଛି?
ନଅଟା ଭୋଟ କଟିଛି। ଗୋଟେ ଗୋଟେ ଘରେ 9ଟା ଭୋଟ କଟିଛି। ମୋ ଘରେ କମ୍ ସେ କମ୍ 25ଟା ଭୋଟ ଅଛି, ତା ଭିତରୁ 3ଟା ଭୋଟ ମୋର ବି କଟିଯାଇଛି। ଯେଉଁ ମୋର ରେଣ୍ଟରେ ରହୁଥିଲେ, କିରାୟାଦାର ଥିଲେ, ସେମାନଙ୍କର ବି କଟିଯାଇଛି।
ଆପଣ ଭୋଟ କରିସାରିଛନ୍ତି?
ହଁ, ଭୋଟ କରିସାରିଛି।
ଭୋଟ କରିସାରିଛନ୍ତି। କ'ଣ କେମିତି ସୁବିଧା ଥିଲା ଏବଂ କ'ଣ ପ୍ରମୁଖ ମୁଦ୍ଦାକୁ ଦେଖିକି ଆଜି ଆପଣ ଭୋଟ କରିଛନ୍ତି?
ନା, ଭୋଟ ଆମେ ସୁରୁରୁ ବିଜେପିରେ ଅଛୁ। ଆମେ ଦିଲ୍ଲୀରେ ବଦଳାଉ ଦରକାର, ଆମକୁ
ଦିଲ୍ଲୀର ବଦଳାବ ଦରକାର। ଆଉ
ମୁଦା ଆପଣଙ୍କୁ ଶୁଣନ୍ତୁ, ମୁଦା ବର୍ତ୍ତମାନ ଦେଖିବାକୁ ଚାହିଁବେ ଯଦି କ୍ୟାମେରାମ୍ୟାନକୁ କହିବି ଟିକେ ଦେଖନ୍ତୁ ସେ ମୁଦା କ'ଣ।
ବଦଳାଉ ଦରକାର।
ବର୍ତ୍ତମାନ ନାଳି ପାଣି
ଆପଣଙ୍କୁ ଲାଗୁଛି ଯେ ସରକାର ଗୋଟେ ନୂଆ ପରିବର୍ତ୍ତନର ଆବଶ୍ୟକତା ରହିଛି? ଯେ
ବିଲକୁଲ ପରିବର୍ତ୍ତନ ଆବଶ୍ୟକତା ବିଲକୁଲ ଅଛି। ଆଉ ମେନ୍ ଚିଜ୍ ଏଠି ଆମର ସଙ୍ଗମ ବିହାର ଯେଉଁ ପରିସ୍ଥିତି, ଏକ ତ ପାଣି ଆଉ ନାଳି, ସିଭରେଜ, ଡ୍ରେନେଜ କିଛି ନାହିଁ। ମାନେ
କେତେ ବର୍ଷ ହେଲାଣି ଆପଣ ଏଠି ରହି?
ମୁଁ 35 ବର୍ଷ ହେବ ରହିଲିଣି, ଆଉ ଏଥର ଚାହୁଁଛି ଦିଲ୍ଲୀର ବଦଲାବ ଦରକାର।
ଆପଣ ଦେଖନ୍ତୁ, ଇଏ ଜଣେ ମହିଳା, ଆଙ୍କ ସାଙ୍ଗରେ କୁହନ୍ତୁ,
ପୁରା କ୍ଲିୟର ଅଛନ୍ତି। ମ୍ୟାଡାମ, ଆପଣ ଭୋଟ କରିସାରିଲେଣି?
ଜୟ ଜଗନ୍ନାଥ।
40 ବର୍ଷ ହେଲାଣି।
ବିଜୟ 45 साल से, 45 ବର୍ଷ ହେଲାଣି ରହୁଛି ଏଠି, କିଛି ସୁବିଧା ନାହିଁ। यहाँ की नाली आली पानी के कोई सुविधा यहाँ है नहीं।
ମୁଁ କହିବାକୁ ଚାହିଁବି ଏଠି ସମସ୍ତେ ଭାଇମାନେ ଓଡ଼ିଆ ଅଛନ୍ତି, ମୁଁ ଚାହିଁବି ଏକା ସ୍ୱରରେ ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ହେଉଛି ଲୋକଙ୍କ ଓଡ଼ିଶା ବାହାରେ ଯେତେବେଳେ ଆପଣ ଦିଲ୍ଲୀ ଆସନ୍ତି, ସେତେବେଳେ ଓଡ଼ିଶାକୁ କୋଉଠି ନା କୋଉଠି ଲୋକ ମିସ୍ କରନ୍ତି ଏବଂ ସମସ୍ତଙ୍କର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ତେଣୁକରି ଜଗନ୍ନାଥଙ୍କୁ ହିଁ ଆରାଧନା କରୁଛନ୍ତି। ଏଇଠି ରହିକି ମଧ୍ୟ ଜଗନ୍ନାଥଙ୍କର ଭକ୍ତି ଭାବରେ ଲୀନ ରହିଛନ୍ତି। ଯଦିଓ ଦିଲ୍ଲୀ ସହିତ ସେମାନେ ଦିଲ୍ଲୀରେ ଜୀବନ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଓଡ଼ିଶା ମାଟିକୁ ଭୁଲନ୍ତିନି। ତେଣୁକରି ଗୋଟେ ମିନି ଦିଲ୍ଲୀ, ମିନି ଓଡ଼ିଶା ଦେଖିବାକୁ ମିଳେ ଯେତେବେଳେ ଆମେ ଦିଲ୍ଲୀର ବିଭିନ୍ନ ଅଞ୍ଚଳକୁ ଯାଉ ଏବଂ ଓଡ଼ିଆମାନଙ୍କୁ ଭେଟୁ। ତ ଅନେକ ଗୁଡ଼ିଏ ମୁଦ୍ଦା ରହିଛି, ସେ ମୁଦ୍ଦାରେ ସରକାର ପରିବର୍ତ୍ତନର ଆବଶ୍ୟକ କରୁଛନ୍ତି ସମସ୍ତେ। ଏବେ ଦେଖିବାକୁ ରହିବ 8 ତାରିଖରେ ପରିବର୍ତ୍ତନ ହେଉଛି ନା ପୁଣି ଥରେ ସେଇ ଅବସ୍ଥା ସହିତ ଜୁଝୁଛନ୍ତି ଏଠାର ଲୋକମାନେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।
ନିହାତି ଭାବରେ ଦିଲ୍ଲୀ ତ ବର୍ତ୍ତମାନ ଭୋଟ୍ ଦେଉଛି, ଅନେକ କିଛି ଆଶାକୁ ନେଇ ଭୋଟ୍ ଦେଉଛନ୍ତି ଦିଲ୍ଲୀବାସୀ। ତେଣୁ ସେ ଆଶା କେତେ ମାତ୍ରାରେ ପୂରଣ ହେଉଛି, ସମସ୍ୟାର ସମାଧାନ ଆଗକୁ କେତେ ମାତ୍ରାରେ ହେଉଛି, ଦିଲ୍ଲୀର ବିକାଶ କିଭଳି ହେଉଛି ଏବଂ ଯାହାକି ବିଶେଷ କରି ଜଳବାୟୁ ପ୍ରଦୂଷଣ, ଯମୁନା ନଦୀର ଜଳ ଏବଂ ବାୟୁ ପ୍ରଦୂଷଣ, ତାକୁ ନେଇ ଯେତେବେଳେ ବଡ଼ ସମସ୍ୟା ଦିଲ୍ଲୀରେ ଲାଗି ରହିଛି, ତାର ସମାଧାନ କିଏ କରାଉଛି ପ୍ରତିଶ୍ରୁତି ଅନୁସାରେ, ତା ଉପରେ ଆଗକୁ ନଜର। ବହୁତ ବହୁତ ଧନ୍ୟବାଦ। ସବନମ ଆଦିରିଆ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।